ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏକଥା ରାଜା ଜାଣିଲେ
ତମକୁ ମାରିଦବ।
ମୋ ବାପା ବିଷ ପିଇଦେବେ।
କୂଳକୁ କଳଙ୍କ କଲ, ମମତାକୁ ମାଟି କରିଦେଲ। କୋଉ ଅଫିସରେ କି ରାତି ଅଧରାତି କି କାମ ହଉଛି କେଜାଣି? କାଲି ସକାଳୁ ଉଠିବି ତ ଆମ ଗାଁ ବସ୍ ଧରି ସିଧା ଆମ ଗାଁକୁ ପଳେଇଯିବି। ମନୁ ଭାଇକି ଏଇଟା ଚୂଡ଼ା ଗୁଡ଼ ଚକଟିକି ଖାଉ ଖାଉ। ଟିଭି ନାହିଁ, ମୋବାଇଲ ନାହିଁ, କଥା ହେବାକୁ ଲୋକ ଗୋଟେ କେହି ନାହାନ୍ତି। କାନ୍ଦୁ ବନେଇ ବଇଛି ଯେ ବଇଛି।
ରାଣୀ! ରାଣୀ!
ଇଏ କଣ ଠିଆ ଠିଆ ଶୋଇ ପଡୁଛନ୍ତି ନା କଣ?
ରାଣୀ!
ମନୁ ଭାଇ, ତମେ ଗୋଟେ ଏମିତି ଠିଆ ଠିଆ ପଡି ଯାଉଛ କଣ?
ସେ କିଛି ନାହିଁ। ଏଇ, କଣ ହେଲା? କଣ ହେଇଛି?
ମନୁ ଭାଇ, ତମେ ମଦ ପିଇଛ? ହେଇବା, ସେଇଥିପାଇଁ ଠିଆ ହେଇପାରୁନ। ମନୁ ଭାଇ, ତମର ଗୁଣ ଥିଲା କାଇଁ? ମୁଁ ତାକୁ ଜାଣିନଥିଲି। ମନୁ ଭାଇ, ତମେ ଅଭ୍ୟାସ କେବେଠୁ କଲଣି?
ଓ।
ତମର ଗୁଣ ଥିଲା କାଇଁ? ମୁଁ ତ ଜାଣିନଥିଲି ଏ ଅଭ୍ୟାସ କେବେଠୁ।
ଆରେ, ମଦ ନାହିଁ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଛି। ମୁଁ ମଦ ଛୁଏନି। ମୋ ବାପା ଅଜା କେହି ମଦ ପିଅନ୍ତିନି। ତୁ ଗୋଟେ ଗଧ, କୋଲ୍ଡ ଡ୍ରିଙ୍କସକୁ ମଦ କହୁଛୁ।
ଆଉ ଏମିତି ଠିଆ ଠିଆ ପଡିଯାଉଛ କାହିଁକି?
ମୁଁ କାଇଁ ପଡ଼ିବି? ମରିଗଲି। ଆରେ, ଛାଡ଼ ମତେ। ଆରେ, ଦେଖିଲ, ମୁଁ ଠିଆ ହେଇଥିଲା, ପଡ଼ିଯାଉଛି।
ରାଜା ମତେ ଛାଡ଼ିକି ଗଲା ବେଳେ କହିଲା, ମୋ ଭାଇର ଯେମିତି ଠିକ ସେ ଦାୟିତ୍ୱ ନବୁ, ତାର ଯେମିତି କିଛି ଅସୁବିଧା ନ ହୁଏ। ମୁଁ ସକାଳୁ ଉଠି ଗାଧେଇ ପାଧେଇ ଥରେ ରୋଷେଇବାସ କରି ରଖିଥିଲି, ପୁଣି ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇ ଆଉ ଥରେ ରୋଷେଇବାସ କରିକି ରଖିଛି, ତମେ ଆସିଲେ ଖାଇବ। ହେଲା ତମେ।
ହେଲା, ଆସି ଚାଲ ଚାଲ ଖାଇବା।
ହଉ, ଚାଲ।
ତୁ ମତେ ଖୋଇଦବୁ ଆଁ? ନା, ତୁ ଏଇ ହାତରେ ମୁଁ ଖୋଇଦବୁ।
ହଁ। ଖରା ଛୁଟିରେ ତମ ହାତ ଗୋଡ଼ ଭାଙ୍ଗି ଯାଇଥିଲା।
ହଁ।
ଛୁଆ ମା ସବୁବେଳେ କାମରେ ଅଧା ଦିନ ବ୍ୟସ୍ତ ରୁହନ୍ତୁନି। ଆଉ ମୁଁ ତମକୁ ଖୁଆଇଦେବି, କଣ ଗାଁ ଲୋକ ଆସି ଖାଇଦେବେ ନା କଣ?
ଆଉ ଶୁଣ, ମୁଁ ଖାଇସାରିଲା ପରେ ମୁଁ ତୋରି କୋଳରେ ମୁଣ୍ଡ ରଖି ଶୋଇବି।
ଏଇଠି ବା ମନୁ ଭାଇ, ତମେ ମଦ ପିଇଛ ବୋଲି ମୁଁ ତମକୁ ଡରୁଛି ନା କଣ?
କଣ?
ଯଦି ଡରିଥାନ୍ତି ତମ ସହିତ ଏଠିକି ଏକୁଟିଆ ଆସି ନଥାନ୍ତି କି ରାଜା ତମ ସହିତ ଏଠିକି ଛାଡି ନଥାନ୍ତା।
ରାଜା ହଉଛି ମୋ ଛାତିର କଲିଜା। ସେମିତି ଅଛି ମୋ ଛାତି ଭିତରେ। ହେଲେ ତୁ ବି ଠିକ ସେମିତି, ତୁ ବି ମୋ ପ୍ରାଣ ଭିତରେ ଅଛୁ। ମୁଁ ସତ କହୁଛି ରାଣୀ, ଯଦି ମତେ କେବେ ବନବାସ କରିବାକୁ ହୁଏ, ମୁଁ ମୋ ସ୍ତ୍ରୀକୁ ସାଙ୍ଗରେ ଧରି ବନବାସ ଯିବିନି। ମୋ ଲକ୍ଷ୍ମଣ ପରି ଭାଇ ରାଜା ଆଉ ତାର ଅଭୁଲା ସମ୍ପଦ ରାଣୀକୁ ନେଇ ମୁଁ ବନବାସ କରିବାକୁ ଯିବି। ସୀତା ଆଉ ରାମକୁ ଯେମିତି 14 ବର୍ଷ କାଳ ଲକ୍ଷ୍ମଣ ଜଗି ବସିଥିଲେ, ମୁଁ ଠିକ ସେମିତି ତମ ଦି ଜଣକୁ ଜଗି ବସିବି। ଆଉ ଏ ଦୁନିଆକୁ କହିଦେବି, ରାମ ବି ଲକ୍ଷ୍ମଣ ପାଇଁ ଆହାର, ନିଦ୍ରା, ମୈଥୁନ ସବୁ କିଛି ଛାଡ଼ିପାରେ।
ହଁ, ଚାଲ ଖାଇବ, ଚାଲ।
ନାଇଁ, ମତେ ଭୋକ ନାହିଁ। ଅନେକ କିଛି ଖାଇଛି, ବହୁତ ଖାଇଛି।
ଭୋକ ନାହିଁ?
ବିରିୟାନୀ।
ଆଉ ରୋଷେଇବାସ କରି ରଖି ତାକୁ କିଏ ଖାଇବ?
ଆରେ, ମୁଁ ବିରିୟାନୀ ଖାଇଛି, ଚିକେନ ଟିକ୍କା ଖାଇଛି।
କିଏ
ନାଇଁ, ମୁଁ ଶୋଇବି, ମୁଁ ଉଠିଲା ପରେ ଖାଇବି। ଆଉ ମୁଁ କାନ୍ଦୁନି, ତୁ ଏଠି ବସ, ମୁଁ ତୋ କୋଳରେ ମୁଣ୍ଡ ରଖି ଶୋଇବି। ଆଉ ଚାଲୁନୁ। ଚୁପ୍, ପାଟି ବନ୍ଦ, ପାଟି ବନ୍ଦ।
ହଉ।
କହିବିନି, କହିବିନି। ଆଉ ମୁଁ ଆସୁଛି, ତମେ ଶୋଇପଡ଼ ହେଲା, ଶୋଇପଡ଼। ଆଉ ଦିନେ ମଦ ପିଇବନି, ନହେଲେ ସତ କହୁଛି, ଛୁଆ କଥାରେ କହିଦେବି, ଛେଚିବ ତମକୁ।
ନାଇଁ, ମୁଁ ମଦ
ହଉ, ଶୋଇପଡ଼େ, ଆଉ ଦିନେ ମଦ ପିଇବ।
ଚାଲ ଶୁଣିବୁ ଗୋଟେ ପ୍ରେମ କାହାଣୀ। ଜଣେ ରାଜା ଥିଲା, ଥିଲା ଜଣେ ରାଣୀ।
ମନୁ ଭାଇ, କଣ କଲ ତମେ?
ମୁଁ କଣ କଲି? କଣ କଲି ମୁଁ?
ବିଶ୍ୱାସରେ ବିଷ ଦେଲ, କୂଳକୁ କଳଙ୍କ କଲ, ମମତାକୁ ମାଟି କରିଦେଲ।
ଗୋଟେ ବହୁତ ବଡ ଭୁଲ କରିଦେଇଛି। ଏକଥା ରାଜା ଜାଣିଲେ
ତମକୁ ମାରିଦବ।
ମୋ ବାପା ବିଷ ପିଇଦେବେ। ପିଲାଟି ଦିନରେ ମୁଁ ସବୁବେଳେ ତାଙ୍କ ମୁହଁରୁ ଶୁଣି ଆସିଛି, ରାଣୀ ମୋ ଘରର ସାନ ବୋହୂ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ଏ ନିଷ୍ପତ୍ତି କେବେ ବଦଳିବନି।
ମୁଁ କଣ ରାଜାକୁ ମିଛ କହିପାରିବି?
ତତେ ମୋ ହବ, ମୋ ରାଜା ରାଣୀ ହବ। ତୁ କଥା କାହାକୁ କହିବୁନି।
ତାହେଲେ ମତେ ଟିକେ ବିଷ ଦେଇଦିଅ।
ମୋ ଭାଇ ପାଗଳ ହେଇଯିବ। ତୁ ମରିଗଲା ପରେ ସେ ଶିବ ଫକୀର ପାଗଳ ହେଇ ତୋରି ସବୁ କାନ୍ଧରେ ପକେଇ ଗାଁ ସାରା ବୁଲିବ। ଆଉ ତାକୁ ଦେଖି ପଚାରିବ, ଏ ଗାଁ ବାଲା, ମୋ ରାଣୀ ଗଲା କେମିତି? ମୋ ରାଣୀ ମରିବା ପାଇଁ ଦାୟୀ କିଏ?
ଆରେ ମତେ ମରିବାକୁ ଦବନି କି ସତ କହିବାକୁ ବି ଦବନି।
କଣ କଲୁ ତୁ? ସତ କହିବୁ?
ପିଲାଟି ଦିନରୁ ମୁଁ ରାଜାକୁ ଦେଖି ଦେଖି ବଡ ହେଇଛି। ଆଉ ଏ କଥା ଶୁଣି ଶୁଣି ବଡ ହେଇଛି କି ଛପର ଛପର ପାଣି, ରାଜା ସାଥେ ରାଣୀ। ମୁଁ କଣ ରାଜାକୁ ମିଛ କହିପାରିବି? ମିଛ କହିପାରିବି ମୁଁ?
ତୁ ରାଜାକୁ ସତ କହିବା ଆଗରୁ ମୁଁ ମଧ୍ୟ ରାଜାକୁ ସବୁ ସତ କଥା କହିଦେବି। ମୁଁ ଏହା କହିବି କି ଜୀବନର ପ୍ରଥମ ଥର ପାଇଁ ସାଙ୍ଗସାଥି ମେଳରେ ମଦ ପିଇ ଘରକୁ ଫେରିବା ପରେ ନିଶାସକ୍ତ ଅବସ୍ଥାରେ ରାଣୀ ସହିତ ମୋର ଶାରୀରିକ ସମ୍ପର୍କ ହେଇସାରିଛି। ଆଉ ଏ ଭୁଲକୁ ମୁଁ ନିଜେ ସ୍ୱୀକାର କରୁଛି। ମୋର ଏ ଅକ୍ଷମଣୀୟ ଭୁଲ ପାଇଁ ମୁଁ ରାଣୀକୁ ବାହା ହେବାକୁ ନିଷ୍ପତ୍ତି ନେଇଛି।